ଯଦି ଆମକୁ ଜଣାପଡ଼େ ଜଣେ ଲୋକ ଦୁଇଟା ରସିଦ କାଟିକି ବିକୁଛି ବୋଲି, ନିଶ୍ଚିତ ଆମେ ତାର ଗୋଟିଏ ରସିଦ କ୍ୟାନସଲ୍ କରିବୁ ଏବଂ ଆରଟାକୁ ଆଲୋକେଟ୍ କରିବୁ। ଯେହେତୁ ପ୍ରତିବର୍ଷ ଜାନୁଆରୀ 14 ତାରିଖରୁ ମକର ମେଳା ବରୁଣେଶ୍ଵର ପୀଠରେ ଆରମ୍ଭ ହୁଏ, ତ ବିଭିନ୍ନ ପ୍ରାନ୍ତରରୁ ବ୍ୟବସାୟୀମାନେ ଆସନ୍ତି। ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ କି ସେମାନେ କେବେଠାରୁ ଆସିବେ, ରସିଦ କାଟିବେ। ତ ସେମାନଙ୍କୁ ଜାଣିବା ପାଇଁ ଆମର ଏଇ ସାମ୍ବାଦିକ ସମ୍ମିଳନୀ। ଇଲେକ୍ଟ୍ରି ଏଥର ପଞ୍ଚାୟତ ଆଦାୟ କରିବ ନାହିଁ, ଇଲେକ୍ଟ୍ରି ନିଜେ ସେମାନେ ଆଦାୟ କରିବେ। ଆମର ତ ହଁ ଡିପାର୍ଟମେଣ୍ଟ ତାଙ୍କର ଆଦାୟ କରିବେ। ଆମର 6 ତାରିଖ ସୋମବାର ଦିନ ଠାରୁ ରସିଦ ବହି ପୂଜା ହେଇକି ରସିଦ କଟା ଆରମ୍ଭ ହେବ। ତ ତେଣୁ ଜେନେରାଲ ଯେଉଁମାନେ ରହିଲେ ସେମାନଙ୍କର ସ୍କୋୟାର ଫୁଟ 12 ଟଙ୍କା ଏବଂ ଯେଉଁମାନେ ରେଷ୍ଟୁରାଣ୍ଟ ଖାଦ୍ୟପେୟ ବ୍ୟବସାୟୀ ସେମାନଙ୍କର 14 ଟଙ୍କା ସ୍କୋୟାର ଫୁଟ। ନିଶ୍ଚିନ୍ତ ବିଗତ ଦିନରେ ଯେଉଁ ଟାଇପ୍ର ହେଉଥିଲା, ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ ମହୋତ୍ସବଟି ହେବ।